ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନରସିଂହପୁର ଚାମୁଣ୍ଡାପଲ୍ଲୀ ବନ୍ଧକୁ ନେଇ ଦୁଇ ଗ୍ରାମ ମଧ୍ୟରେ ଦେଖାଦେଇଛି ବିବାଦ। ନରସିଂହପୁର ବ୍ଲକର ପାଞ୍ଚଗୋଛିଆ ଗ୍ରାମବାସୀ ସେମାନଙ୍କ ନିକଟବର୍ତ୍ତୀ ଚାମୁଣ୍ଡାପଲ୍ଲୀ ଜଳସେଚନ ପ୍ରକଳ୍ପରୁ ପାଣି ନେଇ ଚାଷ କାର୍ଯ୍ୟରେ ଦୀର୍ଘ ବର୍ଷ ଧରି ବ୍ୟବହାର କରିଆସୁଥିଲେ। ମାତ୍ର ହଠାତ୍ ସାଗର ଗ୍ରାମବାସୀ ଏଥିରେ ଅସ୍ଥାୟୀ ବନ୍ଧ ପକାଇ ପାଞ୍ଚଗୋଛିଆ ଗ୍ରାମବାସୀଙ୍କୁ ପାଣି ନ ଛାଡ଼ିବାରୁ ବିବାଦ ଘନେଇଛି। ଏ ସମ୍ପର୍କରେ ପାଞ୍ଚଗୋଛିଆ ଗ୍ରାମବାସୀ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ପତ୍ର ଦ୍ୱାରା ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନାହିଁ। ନରସିଂହପୁର ତହସିଲଦାରଙ୍କୁ ଏ ସମ୍ପର୍କରେ ପଚାରିବାରୁ ସେ କହିଥିଲେ, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ। ସାଗର ସରପଞ୍ଚ, ସାଗର ଗ୍ରାମବାସୀ ଓ ପାଞ୍ଚଗୋଛିଆ ଗ୍ରାମବାସୀଙ୍କ ମଧ୍ୟରେ ବୈଠକ ଡାକି କ୍ଷୁଦ୍ର ଜଳସେଚନ ବିଭାଗ ଯନ୍ତ୍ରୀଙ୍କ ଉପସ୍ଥିତିରେ ସମାଧାନର ସୂତ୍ର ଖୁବ୍ ଶୀଘ୍ର ବାହାର କରି ଉଭୟ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି କୁହାଯାଇଛି।
ଏଥିରେ ଆମେ ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର ସମସ୍ତଙ୍କ ପାଖେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କ ପାଖାପାଖି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଆମେ ଯଦି ଆମର ପାଣି ନ ଦିଆଯାଏ ତାହେଲେ ଆମେ ଧର୍ମଘଟ କରିବୁ।
କିନ୍ତୁ ପୁଣି ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ହେଇଛି, ତେଣୁ ଆମେ ତାକୁ ଟ୍ରାଏ କରୁଛୁ ଯେତେ ଶୀଘ୍ର ହେବ ସମ୍ଭବ ସର୍ଟ ଆଉଟ୍ କରିବା ପାଇଁ। କିନ୍ତୁ ଉଭୟ ଗାଁ ଲୋକ ଯଦି ମାନେ ତାଙ୍କ ଜିଦିରେ ଅଟଳ ରହିବେ, ତାହେଲେ କାମ ସେଠି ହେଇପାରିବନି। ମାନେ it is not possible on the part of the administration to be present at everywhere at all the time they need. ତେଣୁ ଉଭୟଙ୍କ ଭିତରେ ନିଶ୍ଚିନ୍ତ ଭାବରେ ଗୋଟେ କମ୍ପ୍ରମାଇଜ ଦରକାର, ସେମାନେ ବୁଝିବା ଦରକାର ସେଇଟା।
ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ଜିଆର୍ଏସ୍ଙ୍କ ଲାଞ୍ଚ ମାଗିବାକୁ ନେଇ ଅଭିଯୋଗ କଲେ ହିତାଧିକାରୀ। ନରସିଂହପୁର ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରିଣୀ କାର୍ଯ୍ୟାଦେଶ ପାଇବା ପରଠାରୁ ଘର ନିର୍ମାଣ କରିସାରିଥିଲେ ମଧ୍ୟ 1,50,000 ଟଙ୍କାରୁ 90,000 ଟଙ୍କା ବିଭିନ୍ନ କିସ୍ତିରେ ପ୍ରଦାନ କରିଥିଲେ ମଧ୍ୟ ଅବଶିଷ୍ଟ 60,000 ଟଙ୍କା ପ୍ରଦାନ ନିମନ୍ତେ ହିତାଧିକାରିଣୀ ନୂଆଦେଇ ଦେହୁରୀଙ୍କଠାରୁ 5,000 ଟଙ୍କା ଲାଞ୍ଚ ମାଗିଥିଲେ ଜିଆର୍ଏସ୍। ଜିଆର୍ଏସ୍କୁ ସେ ଉକ୍ତ ଟଙ୍କା ଦେବା ପାଇଁ ଅସମର୍ଥ ଥିବାରୁ ତାଙ୍କୁ ବକେୟା ବିଲ୍ ପ୍ରଦାନ କରାଯାଉନଥିଲା। ଏ ସମ୍ପର୍କରେ ବିଡିଓ, ଏପିଓଙ୍କୁ ଅଭିଯୋଗ ପ୍ରଦାନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହିତାଧିକାରିଣୀ ତାଙ୍କ ପାଉଣା ପାଇପାରି ନାହାନ୍ତି ବୋଲି ଆମ ପ୍ରତିନିଧିଙ୍କୁ ଅଭିଯୋଗ କରିଛନ୍ତି।
ଇନ୍ଦିରା ଆବାସ ପାଇଥିଲି ଯେ ସାରେ ପଇସା ଦେଲେନି, ବିଲ୍ କରିନାହାନ୍ତି। ଲାଷ୍ଟ ବିଲ୍ ଯେ ମୁଁ ଆଇଛି ଏଇ ତାରିଖରୁ ପଇସା ପାଇଁ। ଆଉ ମୋର କେହି ନାହାନ୍ତି, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ। ମୁଁ ଏକାଟା। ପଇସା ମାଗୁଛନ୍ତି, ମୁଁ କେଉଁଠୁ ସାର୍ ପଇସା ଦେବି? ଆଉ ମୋତେ ବିଲ୍ କରୁନାହାନ୍ତି। ମୋର ବର୍ଷେ ହେଲା ଘର ଡେରିକି ମୁଁ ଠିଆ ହେଇଛି କରଜ ବାଜ କରିକି।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିରେ କୃଷ୍ଣେଶ୍ୱର ଯୁବକ ସଂଘର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ସଂଗଠନ ପ୍ରାୟୋଜିତ ତିହିଡ଼ି ବ୍ଲକ କ୍ଲୋହ ପଞ୍ଚାୟତ ଅମରପୁର ସ୍ଥିତ କୃଷ୍ଣେଶ୍ୱର ଯୁବକ ସଂଘର ମିଳିତ ଆନୁକୂଲ୍ୟରେ ମା ପଶ୍ଚିମାପଦାରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ଉତ୍ସବରେ ଉଭୟ ଭଲିବଲ ଓ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ରାଜ୍ୟ ଭଲିବଲ ଖେଳାଳି ନୀଳମଣି ସାହୁଙ୍କ ପରିଚାଳନାରେ ଭଲିବଲ ପ୍ରତିଯୋଗିତାରେ ଚାରୋଟି ଦଳ ସାମିଲ ହୋଇଥିବା ବେଳେ ପାଳିଆ ଭଲିବଲ କ୍ଲବ ଶ୍ୟାମା କ୍ଲବକୁ ପରାସ୍ତ କରି ଚମ୍ପିଆନ ହୋଇଛି। ସେହିପରି ଖେଳ ଶିକ୍ଷକ ଗିରିଜା ରମଣ ଜେନା ଓ ପ୍ରଭାତ ଜେନାଙ୍କ ପରିଚାଳନାରେ ଫୁଟବଲ ମ୍ୟାଚ୍ରେ ପଞ୍ଚାୟତ ଏକାଦଶ ଚମ୍ପିଆନ ହୋଇଥିବା ବେଳେ କୃଷ୍ଣେଶ୍ୱର କ୍ଲବ ରନର୍ସ ଅପ୍ ହୋଇଥିଲା। ଶେଷରେ ଖେଳାଳିମାନଙ୍କୁ ମେଡାଲ ଓ ଟ୍ରଫି ସହ ସମ୍ମାନିତ କରାଯାଇଛି। କୃଷ୍ଣେଶ୍ୱର ଯୁବକ ସଂଘର ସଭାପତି କରୁଣାକର ମହାରଣାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ରବିନାରାୟଣ ଦୀକ୍ଷିତ, ନୃସିଂହଚରଣ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ତିହିଡ଼ିରେ ଟଙ୍କା ଠକେଇ ଅଭିଯୋଗରେ ଯୁବକ ଗିରଫ।
90 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ନରେନ୍ଦ୍ରପୁର ଗାଁର ଜଣେ ଯୁବକ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ସୁଭାଷ ମଲ୍ଲିକ ବୋଲି ଜଣାପଡ଼ିଛି। ସୁଭାଷ କର୍ଣ୍ଣାଟକ କାମାକ୍ଷୀ ପାଲିଆ ଥାନା ଅଧୀନ ମାଗାଡ଼ି ରୋଡ ଅଞ୍ଚଳରେ ବିଗତ କିଛି ଦିନ ହେଲା ରହୁଥିଲା। ସେଠାରେ କେତେକ ଲୋକଙ୍କ ସହ ଏକ ଗ୍ରୁପ କରି ଭେରି ଖେଳୁଥିଲେ। ସେଥିରୁ 90 ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗରେ ଉକ୍ତ ଥାନାରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ସେଠାରେ ଖୋଜାଖୋଜି କରି ନ ପାଇବାରୁ କର୍ଣ୍ଣାଟକ ପୋଲିସ ସଦଳବଳେ ଆସି ତିହିଡ଼ି ପୋଲିସ ସହାୟତାରେ ନରେନ୍ଦ୍ରପୁର ଗାଁରୁ ସୁଭାଷକୁ ଗିରଫ କରିଛି। ପରେ ଭଦ୍ରକ କୋର୍ଟରେ ହାଜର କରାଯାଇ କର୍ଣ୍ଣାଟକ ନେଇଯାଇଥିବା ଜଣାପଡ଼ିଛି। ସୁଭାଷଙ୍କ ସହ ଉକ୍ତ ଠକେଇରେ ମାନସ ରଞ୍ଜନ ମଲ୍ଲିକ, ସୁଧାକର ବନ୍ଧ ଓ ବିଦ୍ୟାଧର ବନ୍ଧ ସାମିଲ ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏହି ଘଟଣାଟି ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ସାଜିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ତିତଲି ନେଲା ଜୀବନ, ବନ୍ୟା ଜଳରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ।
ତିତଲି ନେଲା ଜୀବନ। ନାଳ ପାରି ହେବାବେଳେ ଭାରସାମ୍ୟ ହରାଇ ବନ୍ୟା ଜଳରେ ଭାସିଯାଇ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ତିତଲି ପ୍ରଭାବରେ ଜିଲ୍ଲାର ଏହା ହେଉଛି ପ୍ରଥମ ମୃତ୍ୟୁ ଘଟଣା। ତେବେ ତିତଲି ପ୍ରଭାବରେ ମୟୂରଭଞ୍ଜରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗିପୋଷି କ୍ଲବର କୁମ୍ଭାର ମୁଣ୍ଡକଟା ଗ୍ରାମରେ ଘଟିଯାଇଛି ଅଘଟଣ। କୁମ୍ଭାର ମୁଣ୍ଡକଟା ଗ୍ରାମର କୁନୁ ସିଂ, ଯାହାଙ୍କର ବୟସ 55 ବର୍ଷ, ଗତକାଲି ଗାଁ ନିକଟ ନିଜ ଚାଷ ଜମିକୁ ଯାଇଥିବା ବେଳେ ଜମିକୁ ଯିବା ପାଇଁ ଯାଇଥିବା ଜିଆଣି ନାଳ ପାରି ହେବାକୁ ପଡ଼ିଥାଏ। ତେବେ କୁନୁ ଜିଆଣି ନାଳ ପାରି ହେବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ ଖସି ଯାଇଥିଲା। ଜିଆଣି ନାଳରେ ପାଣି ବଢ଼ୁଥିବାରୁ କୁନୁ ଭାରସାମ୍ୟ ହରାଇ ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଗ୍ରାମବାସୀ ଖବର ପାଇ କୁନୁ ସିଂଙ୍କୁ ଉଦ୍ଧାର କରିଥିଲେ ବି ସେତେବେଳକୁ କୁନୁର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କୁନୁର ପରିବାର ନିହାତି ଗରିବ ପରିବାର ହୋଇଥିବା ବେଳେ ତାଙ୍କ ରୋଜଗାର ଉପରେ ନିର୍ଭର କରି ଚାଲୁଥିଲା ତାଙ୍କର ପରିବାର। ଏଭଳି ସ୍ଥିତିରେ ମୃତ କୁନୁର ପରିବାରକୁ ତୁରନ୍ତ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ସହ କୃଷ୍ଣା କେଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।